ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ପହଞ୍ଚି ଯାଇଛି ଘରେ, ମାନେ କାଲିଠୁ ଆସି ପହଞ୍ଚି ଯାଇଛି ଘରେ। ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଉ ଆଜି ପରୀର ମାମୁଁ ଆସିକି, ବଡ଼ ମାମୁଁ ଆସିକି ଘରେ। ଆଉ ଏଇଠି ଦେଖନ୍ତୁ ପରୀ, ଆଉ ଏଇଠି ଦେଇ ମାମା ମାମୁଁକୁ ପୁରା ଭିଡ଼ି ଭିଡ଼ି ନେଇକି ଯାଉଛି ଖାଇବାକୁ। ଆଁ?
ଜାଣିଛି ତା ନାଁ ବାବୁ ଆଉ।
ଆଜି କାକୁଡ଼ି ନାହିଁ ତ ସାଲାଡ଼ରେ କୋବି ପକେଇ ସାଲାଡ଼ ହେଇଯାଇଛି। ଟମାଟୋ, ପିଆଜ, ଦହିଟା ପକେଇନୁ କି ଆଦେରେ?
ନା, ପକେଇନି, ଖାଲି ଖାଇ।
ଗୋଟେ ଖାଲି ଟିକେ ଦହି ବୋଉ, ଟିକେ ଖାଲି ଟିକେ ଦହି ଆଣିବୁ, ଲଙ୍କା ମଙ୍କା ଚକଡ଼ିଆ। ଚଟଣି ଭିତରେ ଏଇଟା ହେଉଛି ଗୋଟେ ବେଷ୍ଟ ଚଟଣି, ଧନିଆ ଚଟଣି। ଲଙ୍କା ଦୁଇଟା ନେଇକି ନା ନା, ଭଲ ଲାଗୁଛି ନା।
ଗନ୍ଧିଆ ହେଉଛି। ହଁ, ଧନିଆ ପତ୍ର ଯେତେ ଦିନ ରହିବ ସେତେ ଭଲ।
ତ ଏଇଟା ପୁରୀରେ ଦେଖନ୍ତୁ, ମୁଁ କ୍ଷୀରା ଆଣିଥିଲି। ଓ। ବର୍ଷା ହେଲାଣି ଟି?
ତୁ କାଲି ରାତିରେ ଖାଇନୁ?
ନା, ମୁଁ ରାତିରେ କ'ଣ ଖାଇବି? ମୁଁ ସେଇଠି ଦୋକାନରେ ଖାଇ ଦେଇଥିଲି ଗୋଟେ। ଖାଉ ଥାଉ ଥାଉ। ତୁ ଖାଇଛୁ ଟି?
ମୁଁ ଟିକିଏ ନାକୁ ଖାଇଦେଲି କାଲି।
ଖାଉନୁ ଆଜି?
ମୋ ମୁଣ୍ଡ ବିନ୍ଧିଗଲି।
କ୍ଷୀରା ଖାଇଲେ ତ ମୁଣ୍ଡ ବିନ୍ଧିବ। ତୋ ଦେହ ଅଲଗା ଟାଇପ୍ର ଗୋଟେ ଦେହ ପାଇଛୁ ତୁ। ଦହି ଖାଇଲେ ମୁଣ୍ଡ ବିନ୍ଧିବ, କ୍ଷୀର ଖାଇଲେ ମୁଣ୍ଡ ବିନ୍ଧିବ, ଆଉ କ'ଣଟା ଖାଇବୁ ତାହେଲେ? ପାଣି ପିଇବୁ ଖାଲି? ପାଣି ପିଇବି ବଞ୍ଚିବୁ? ଖାଇଲେ କେମିତି ଲାଗୁଛି? ଓଏ, କାହିଁକି ଚିଲଉଛୁ? କ୍ଷୀରା ଖାଉଛୁ ଟି? ହଉ, ରେଡ଼ି। ଓଏ, ସେ ଝାଡ଼ୁ ଆଁ ତୁ ଖାଉନି ଯାଇକି ରଙ୍ଗ ଦେଖାଉଛୁ ଅଧିକା। ଏଇଟା କ'ଣ କଲ? ଏଇଟା ଖାଅ। ଏଇଟା କ'ଣ କଲ? ରସାବଳି। ଏଇଟା ମାନେ ସରରେ ତିଆରି ହେଇଛି। ଏଇଟା ଖାଅ, ଦେଖିବ କେମିତି ଲାଗିବ। ସର ସର ଲାଗିବ, କ୍ଷୀର ସର। ଭଲ ଲାଗୁନି? ଆପଣଙ୍କୁ ଜଣା ଅଛି ନା ନାହିଁ, ଘରେ ବସିକି ଗେମ୍ ଖେଳିବାର ମଜା କିଛି ଅଲଗା। ତ ମୁଁ ଆପଣମାନଙ୍କୁ କହୁଛି ପ୍ଲେୟାର ସ୍ପଟ୍ ଆପ୍ ବିଷୟରେ, ଆଉ ଯେଉଁଟାକି ମୋର ପର୍ସନାଲ ଫେଭରେଟ୍ ଗେମିଂ ଆପ୍। ଏ ଆପ୍ରେ ଆପଣ 50 ଲକ୍ଷରୁ ଅଧିକା ଏମାଉଣ୍ଟ ଜିତିପାରିବେ। ଏ ଗେମିଂ ଆପ୍ରେ 15ରୁ ଅଧିକା ଗେମ୍ ଅଛି, ଯେମିତିକି fruit slice, snake ladder, ship fight, chess, ant man etcetera। ଆଉ ଏ ଆପ୍ରେ ଆପଣମାନେ ଛୋଟବେଳର ଆପଣଙ୍କର ଫେଭରେଟ୍ ଗେମ୍ ଯେଉଁଟାକି ଲୁଡୁ, ସେଇଟା ବି ଖେଳିପାରିବେ। ଆଉ ଖେଳିବା ପାଇଁ ଖାଲି ଆପଣଙ୍କୁ ଡେସ୍କ୍ରିପସନ ବକ୍ସରେ ଯାଇକରି ଲିଙ୍କକୁ ଜଏନ୍ କରିବାର ଅଛି। ଏ ଆପ୍ରେ ଆପଣ ଲାଇଭ୍ ଚାଟ୍ କରିପାରିବେ ଆଉ ଆପଣ ସାଙ୍ଗମାନେ ମିଶିକରି ପ୍ରାଇଭେଟ୍ ଲୁଡୁ ପଟ୍ରେ ଖେଳିପାରିବେ। ମୁଁ ଆପଣଙ୍କୁ ଏ ଆପ୍ ବିଷୟରେ କହୁଛି କାହିଁକି ନା ଏଇଟା ହେଉଛି 100% ସିକ୍ୟୋର, ତା ସହିତ ମେଡ୍ ଇନ୍ ଇଣ୍ଡିଆ। 7 ମିଲିୟନ ଅଧିକା ୟୁଜର ୟୁଜ୍ କରୁଛନ୍ତି, ତା ସହିତ ଇଜି ୱିଡ୍ରାଲ। ତ ଆଉ ଗୋଟେ ଆପଣଙ୍କ ପାଇଁ ଖୁସିର କଥା କି ଆପଣ ମୋର ଯାଇକି ରେଫରାଲ କୋଡ୍ ୟୁଜ୍ କରନ୍ତୁ ପ୍ଲେସ୍ 200 ଆଉ ପାଆନ୍ତୁ 200 ଟଙ୍କାର ସାଇନ୍ ଅପ୍ ବୋନସ୍। ଆଉ ଏ ଆପ୍ରେ ଆପଣ ଆପଣ ସାଙ୍ଗମାନଙ୍କୁ ରେଫର କରିକି ବି ଅର୍ନ କରିପାରିବେ ସେ ଯେଉଁ ଖେଳୁଥିବା ଆମାଉଣ୍ଟ 2%। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଡେସ୍କ୍ରିପସନ ଲିଙ୍କ୍ ଅଛି, ଖେଳନ୍ତୁ ଆଉ ଜିତନ୍ତୁ। ତ ଏଠି ଭିଡ଼ିଓଟା ଏଡ଼ିଟ୍ କରୁଥିଲି, ଭିଡ଼ିଓଟା ଏଡ଼ିଟ୍ ସରିଯାଇଛି, ଏବେ ଏକ୍ସପୋର୍ଟ ହେଉଛି, ତାପରେ ଅପଲୋଡ଼ କରିଦେବି। ପାଖାପାଖି ସନ୍ଧ୍ୟା ହେଇଗଲାଣି, 5:30। ସେନ୍ସର ଲଗାହେଇଛି, ଏଠି ମୁଦେଇ ପଳେଇଲା। ତ ଏବେ ସନ୍ଧ୍ୟା ହେଇଗଲାଣି, ଏବେ ଯାଉଛି ମୁଁ ଟିକେ ଧଉଳି। ବାବୁ ଆସିଛନ୍ତି ଯେହେତୁ ଟିକେ ଯାଉଛି ବୁଲାବୁଲି କରିଦେଇକିରି ପୁଣି ତାଙ୍କୁ ନେଇ ଷ୍ଟେସନରେ ଛାଡ଼ିବାକୁ ପଡ଼ିବ। ସେ ପଳେଇବେ ଆଜି କଣ୍ଟାବାଞ୍ଜି। ଆମେ ଟିକେ ଆଉ ଟିକେ ଜଲ୍ଦି ଆସିଲେ ଭଲ ହେଇଥାନ୍ତା ନା, ସନ୍ଧ୍ୟା ହେଇଗଲାଣି, ଆଉ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ଏସବୁ ଟୁରିଷ୍ଟ ବସ୍ ଫେରୁଛନ୍ତି ଏବେ। ଦେଖ, ସେଇଠି ଦେଖାଯାଉଛି, ଦେଖିଲ? ସେଇଟା ହେଉଛି ମନ୍ଦିର ଗୋଟେ, ତା ସେପଟା ହେଉଛି ଶାନ୍ତି ସ୍ତୂପ। ଖୋଲା ଅଛି କିନ୍ତୁ ଅନ୍ଧାର ଯାହା ଦେଖିବ ଆଉ। ଦୋକାନ ଫୋକାନ ଖୋଲା ଅଛି। ଟାଇମ୍ ହେଇଗଲାଣି 6:30, ଆଉ ଟିକେ ପରେ ପୁରା ବନ୍ଦ ହେଇଯିବ ଆଉ। ଏବେ କାମ ଚାଲିଛି ବୋଧେ, କଲର୍ ଫଲର୍ ହେଉଛି ସବୁ ଲାଗିଛି। ତାପରେ ଏଇଠି ଗୋଟେ ହୁଏ, କ'ଣ କହିଲ, ଗୋଟେ ଲାଇଟ୍ ଶୋଟେ ହୁଏ। ଏଇ ଯେଉଁ ଲାଗିନି ଦୁଇଟା, ତା ଉପରେ ଲାଇଟ୍ଟା ପଡ଼ିବ, ପୁରା ପ୍ରୋଜେକ୍ଟର ଭଳିଆ ଗୋଟେ ଶୋଟା ହୁଏ। ମୋତେ ଲାଗୁଛି ବୋଧେ ସେ ଯେଉଁ କାମ ଚାଲିନି କି, ସେଥିପାଇଁ ବନ୍ଦ ଅଛି।
ସେଟା କାମ ଅଛି, ବନ୍ଦ ଅଛି।
କାମ ଅଛି ବୋଲି ବନ୍ଦ ଅଛି ନା?
ଏଇଠି ଲାଗିଛି ପିଚୁ ଦୁଇଟା।
ହଁ, ସେଇ ଦୁଇଟା ତ ସେଇଠି ଲାଗିଛି।
କାମ ସରିଲେ।
ସେପଟେ ମନ୍ଦିର ଖୋଲା ଅଛି ଏବେ?
ହଁ, ସେପଟ ଦି ସାଇଡ଼ରେ।
ହଁ, ଏଇ ସାଇଡ଼୍ରେ ଯିବା। ଇଲେକ୍ସନ୍ ପୁରା ଜୋରଦାର ଚାଲିଛି। ହଁ, ପୁରା ଦେଖାଯାଉଛି ଲାଇଟ୍ ଫାଇଟ୍ ସବୁ ଦେଖୁଛନ୍ତି। ଆମେ ସେଇପଟେ ଦେଇକି ଆସିଲେ, ସେ ଯେଉଁ ଲାଇଟ୍ ଦେଖାଉନି, ସେଇପଟେ ଦେଇକି ଆସିଲେ ଆମେ। ସେ ଯେଉଁ ସେଟା ଯେଉଁ ଦେଖାଯାଉଛି, ସେଇଟା ବ୍ରିଜ୍ଟା, ଜାଣିପାରିଲ? ଯେଉଁ ବ୍ରିଜ୍ ଦେଇକି ଆଇଲେ, ଧଳା ବ୍ରିଜ୍ଟା। ବାଟରେ ଆଇଲା ବେଳେ ଯେଉଁ ମନ୍ଦିର ଦେଖାଯାଉଥିଲା, ସେଇଟା ଏଇ ମନ୍ଦିର, ଶିବ ମନ୍ଦିର। ଜାଗର ଦିନ ପୁରା ଭିଡ଼ ଅଲଗା ପ୍ରକାର। ହଁ, ଜାଗର ଦିନ ମୁଁ ଆସିଥିଲି, ଆର ଏ ବର୍ଷ ଜାଗରକୁ ଆସିଥିଲି ସକାଳେ। ହଁ, ବଢ଼ିଆ ଲାଗେ। ଏଠି ଆସି ଉପରେ ବସିବ, ଠିକ୍ ସନ୍ଧ୍ୟାବେଳେ ଆସିବ, 4ଟା ବେଳେ ଆସିବ, ମଜା ଲାଗିବ। ଏପଟେ ଗୋଟେ ରୋଡ଼ ଅଛି, ଏ ରୋଡ଼ରେ ଆଇଲେ ମନ୍ଦିରକୁ, ସେପଟେ ଗଲେ ସେପଟେ ଦେଇକି ଆସିବ। ଆଉ ଦୁଇପଟେ ରୋଡ଼ ଅଛି। ଆଉ ସନ୍ଧ୍ୟାବେଳେ ପୁରା ମସ୍ତ ଜାଗା, ବସିବ, ପୁରା ସୁଲସୁଲିଆ ପବନ, ଶାନ୍ତି ଲାଗିବ ପୁରା। ଏପଟେ ଯାଉ ଯାଉ ତଳେ ଗାଡ଼ି ଯାଉଛି, ଦେଖିଲ?
ସେ ସେପଟେ ସବୁ ଆସିଛନ୍ତି ଆଉ।
ଯୋଉଭଳିଆ ପବନ ଦଉଛି, କହିବ ବର୍ଷା ହବ ଏଇଖିଣା।
ହଁ, ପବନ ନା ପୁରା ମଜା ଲାଗିବ, ଶୋଇ ପଡ଼ିବ ନା। 7ଟା ବେଳେ ବନ୍ଦ ହେଇଯିବ ମନ୍ଦିର।
ଝିଅକୁ କହୁଛି, ତାପରେ ସେ ଆସିଲେ ଯାଇକି ଗରମ ଗରମ ରୁଟି କରିବି, ଏପଟେ କାଇଁ କରିବି?
ନା ନା, କରିଦେଇଥା।
ତୁ ରେଡ଼ି ହେଇଗଲୁଣୁ? ଯିବୁ? ହୁଁ, ମାମା କାଇଁ? ମାମା ନା, ତଳ ପଡ଼ିଗଲାଣି। ଓଏ, ଏଠି କ'ଣ କରୁଛୁ? ମାମୁଁ ବାବା କରିଦେ। ହରି ମାମା, ମାମାକୁ ଡାକି, ମାମାକୁ, ମାମା ଦିଦି ଡାକିଦେ, ଡାକିଦେ ମାମା ଦିଦି, ମାମା ଡାକିଦେ, ଡାକିଦେ। ତୁ ଟ୍ୟୁସନ୍ ନାହିଁ ଆଜି? ହଁ ଦିଦି। ଟ୍ରେନ୍ ଟାଇମ୍ ଅଛି 8:30। ଏବେ ଯାଉଛୁ ଷ୍ଟେସନ୍, ଯାଉଛୁ, ଛାଡ଼ିକି ଆସିବୁ ବାବୁକୁ ଆଉ।
ଖୋର୍ଦ୍ଧା ହେଇଗଲାଣି ଟ୍ରେନ୍।
ଖୋର୍ଦ୍ଧା ହେଇଗଲାଣି? ଜଲ୍ଦି ଚଲାଅ, ଲେଟ୍ କରନି। ପରି, ତୁ ଯିବୁ? କ'ଣ ଇଏ? ଓ ଖଜା, ପୁରୀ ଖଜା, ପୁରୀ ଖଜା। ତ ଆମେ ପହଞ୍ଚିଛୁ ଷ୍ଟେସନରେ, ଆନାଉନ୍ସମେଣ୍ଟ ହେଇଗଲାଣି। ଆଉ ଟିକେ ହେଇଥିଲେ ଗଲା ଆଉ। Bye bye. ତ ବାବୁକୁ ଛାଡ଼ି ଦେଇଛୁ, ଏବେ ଆମେ ଯାଉଛୁ। ପ୍ରିୟା, ପରି ଆଉ ମାମା ବାହାରେ ଅଛନ୍ତି। ଆମେ ତରତର ହେଇକି ଟୋଟୋଟି ପଳାଇଲୁ ତ ଲେଟ୍ ହେଉଥିଲା ବୋଲି, ତ ସେମାନେ ସବୁ ବାହାରେ ଅଛନ୍ତି। ବାବା ଦେଖାଗଲା ଏଠି ହଠାତ୍। ଅଫିସ୍ ଆସିଲୁ? ଆସୁନ, ଆଗକୁ କାଟି ରଖିଦେବ, ଆଗକୁ ମୁଁ ଯାଉଛି। ହଁ, ତ ଆମେ ଆସୁଛୁ ମଙ୍ଗିନି ସ୍କୁଲ। ସେ କ'ଣ ଟିକେ ହାଲକା ଖାଇଦେଇକି ଯିବୁ ଆଉ।
ଆଜି କିଛି ନାହିଁ।
କାଇଁ, ସବୁ ସରି। କ'ଣ ଖାଇବୁ ଜଲ୍ଦି କହ। ଚିକେନ୍ ବର୍ଗର, ଚିକେନ୍ ଖାଇବୁ? ଦେଖ, ସେ ଆଗରେ ପହଞ୍ଚିଲାଣି ଦେଖ।
ପନିର ମାମା ତ।
ମା, ତୁ କ'ଣ ଖାଇବୁ?
କଣ ଖାଇବ କୁହ?
ସବୁ ନନଭେଜ୍ କି ଏଠି?
ନାଇଁ, ଏଇ ଦିଟା ଭେଜ୍।
ଭେଜ୍ ଖାଇଦିଅ ନା ତୁ। ମାମା, ଏଇ ରୋଲଟା ଖାଇଦେ, ପନିର ରୋଲ୍ ହେଲା। ତୁ ବି ପନିର ରୋଲ୍ ଗୋଟେ ଖାଇଦେ। କ'ଣ ଖାଇବୁ? ହଁ ଯେ, କ'ଣ ଖାଇବୁ?
ନେ।
କରି।
ସେ ତାର
ସେ ପୁରା ଗୋଡ଼ ଥୋଇକିରି ଖାଉଛି ଆଉ। ତୁ ଖା, ମୁଁ ଖାଇବିନି। ଏ କଟଲେଟ୍ ଗୋଟେ ଖାଇବା ଦେଖିକି ଲାଗୁଛି। ଟିକେ ଦେ, ମୁଁ ଖାଇପାରିବିନି। ନା, ଆଉ ଗୋଟେ ନା ଗୋଟେ।
ବାଇଟ୍ ନିଅ, ମୁଁ ଖାଇବି ତାକୁ।
ବଢ଼ିଆ ଲାଗୁଛି। ଆଉ ନାଇଁ, ସରିଗଲାଣି। ଏଥିରେ ଆଉ ନାହିଁ କି? ସରିଗଲାଣି। ବଢ଼ିଆ ହେଇଛି।
ଭେଜ୍ କଟଲେଟ୍ ଖାଅ।
କ'ଣ ଖାଉଛୁ? ହୁଁ, ନା, ତୁ ଖା।
ଚାମଚରେ ତ ଯାଉନି।
ସେ ନିଜେ ଖାଇବ। ଜମା ହାତ ମାନେ ବାଡ଼େଇବ ଟିକେ, ଯୋଉଭଳିଆ ହଉଛି ସେକିବ ପକେଇବେ। ଖାଇବୁ? ଦେଖ ଦେଖ। ହୁଁ, ଖାଇବୁ, ଖାଇବୁ। ତ ସାଙ୍ଗମାନେ, ଘରେ ଆସି ପହଞ୍ଚିଲି। ଏବେ ଯାଉଛି ଏଡ଼ିଟ୍ କରିବି। ଆଉ ଆପଣମାନେ କୋଣାର୍କ ପୁରୀ 7ଟା ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଲେ, ଆପଣମାନଙ୍କୁ ବହୁତ ବହୁତ ସେମ୍ ସପୋର୍ଟ କରନ୍ତୁ। ଆଉ ଆଜି ଗୋଟେ ଆପଣଙ୍କୁ ଗୋଟେ କଥା କହିବାର ଅଛି। ଦେଖନ୍ତୁ, ମୁଁ ଯେବେଠୁ ଇନଷ୍ଟା ଖୋଲିଲିଣି, ମୁଁ ଆକ୍ଚୁଆଲି ବହୁତ ବର୍ଷ ମାନେ ହେଲାଣି ମୁଁ ୟୁଟ୍ୟୁବରେ କାମ କରୁଛି, କେବେ ଇନଷ୍ଟା ଓପନ୍ କରିନଥିଲି। ଏବେ ଏଇ ଅଳ୍ପ ଦିନ ହେଲା ମୁଁ ଗୋଟେ ଇନଷ୍ଟା ଆକାଉଣ୍ଟ କରିଛି, ଆଉ ସେଥିରେ ଏତେ ଫେକ୍ ଲୋକ ଆସିକି ମୋତେ ମେସେଜ୍ କରୁଛନ୍ତି, କହିବାର କଥା ନାହିଁ। ମାନେ ଆପଣ ମୁଣ୍ଡ ଖରାପ ହେଇଯିବ ଯାହା ଯାହା ଆସୁଛି ଗୋଟେ ଗୋଟେ ନା, ମାନେ କ'ଣ କହିବି। ଗୋଟେ ତା ଦେହରେ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି, ଶୁଣନ୍ତୁ। କିଛି ଦିନ ପୂର୍ବରୁ ଗୋଟେ ଲୋକଟେ ମୋତେ କମେଣ୍ଟ କଲା। ତାର ମାନେ ହୋଇଥିବାର ଫେକ୍ ଆଇଡ଼ି କ'ଣ ମୁଁ କହିପାରିବିନି। ତାର ଫଟୋ ଗୋଟେ କିଛି ନାହିଁ, ଅଲଗା ସବୁ ଫଟୋ ଫଟୋ ସବୁ ଅଛି। ତ ସିଏ ମୋତେ ବାରମ୍ବାର କହିଲା କି ଭାଇ ଦେଖନ୍ତୁ, ମୋର ଏଇଟା ଗୋଟେ ଚ୍ୟାନେଲ୍ ଅଛି, ମୁଁ ଏଇଟା ବିକିବାକୁ ଚାହୁଁଛି। ଫାଷ୍ଟ ଗୋଟେ ସେଇଟା ତ ଗୋଟେ ଥର କରିଦେଲା ତ ହିନ୍ଦୀରେ, ଠିକ୍ ଅଛି, ଆଉ ଥରେ ଓଡ଼ିଆରେ କହିଲା, ମାନେ ଆଉ ଗୋଟେ ପୁଣି ଚ୍ୟାନେଲ୍। ମାନେ ମୁଁ ସେ ଚ୍ୟାନେଲ୍ ଯାଇକି ଦେଖିଲି, ମୋ ମୁଣ୍ଡ ପୁରା ଖରାପ ହେଇଗଲା। ମାନେ ସେ ଚ୍ୟାନେଲରେ ଟୁ ପଏଣ୍ଟ ପାଖାପାଖି 1 ଲାଖ୍ର ସବସ୍କ୍ରାଇବର, ଠିକ୍ ଅଛି। ମାନେ ସେ ସବୁ ଚ୍ୟାନେଲରେ ନା ବହୁତ ବହୁତ ସବସ୍କ୍ରାଇବର ଅଛନ୍ତି, କିନ୍ତୁ ଭିଡ଼ିଓ ମୁଁ ଦେଖିଲି 5ଟା ଭିଡ଼ିଓ, ସେ 5ଟା ଭିଡ଼ିଓ ଗୋଟେ 5000, ଗୋଟେ 1000, ଗୋଟେ 10,000, ମାନେ ଟୋଟାଲ୍ ଭ୍ୟୁ ମିଶିଲେ ବି 30,000 ଉପରକୁ ଯିବନି, କିନ୍ତୁ ସବସ୍କ୍ରାଇବର କିନ୍ତୁ 2.5 ଲକ୍ଷ।
ତ ଏଭଳିଆ ସବୁ ଫେକ୍ ଚ୍ୟାନେଲ୍ କି ମୁଁ ଜାଣିପାରୁନି କି ହ୍ୟାକ୍ କରିକି ଚ୍ୟାନେଲ୍ ଗୁଡ଼ାକୁ ରଖିଛନ୍ତି କି କ'ଣ ବିକିବାକୁ ଚେଷ୍ଟା କରୁଛନ୍ତି, ଯାହା ବି ଏମିତି ବହୁତ ଏମିତି ଫ୍ରଡ଼୍ ଚାଲିଛି, ବୁଝିପାରିଲେ ତ? ମାନେ ଏବେ କ'ଣ କଲେ, ୟୁଟ୍ୟୁବରେ ଏମିତି ସବୁ ହେଲାଣି, ମାନେ ବହୁତ ସାରା କ'ଣ କଲେ ଲୋକ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେଣି ଆଉ ସେମାନଙ୍କର ସମସ୍ତେ ଚାହୁଁଛନ୍ତି କ'ଣ କଲେ ଜଲ୍ଦି ଜଲ୍ଦି ଆମେ ଗ୍ରୋ କରିଯିବୁ। ମାନେ ମୋ ପାଖକୁ ମେସେଜ୍ ଆସୁଛି ବହୁତ, ମାନେ ସମସ୍ତଙ୍କର କି ଭାଇ ପ୍ରମୋସନ୍ କରିଦିଅନ୍ତୁ, ଇଏ କରିଦିଅନ୍ତୁ, ସିଏ କରିଦିଅନ୍ତୁ। ମୁଁ ବେଳେବେଳେ ଭାବେ, ପ୍ରମୋସନ୍ କରିଦେଲେ କ'ଣ ହେବ? କିଛି ଲାଭ ହେବନି। ସେଇ ଗୋଟେ ଭିଡ଼ିଓରେ ଯାହା ଭ୍ୟୁଜ୍ ଆସିବ କି ଯାହା ହେବ, ତାପରେ ତ ଆପଣଙ୍କୁ ନିଜେ ହିଁ କରିବାକୁ ପଡ଼ିବ ନା। ତ ସବୁବେଳେ ନିଜ ବେସ୍ଟା ସବୁବେଳେ ନିଜେ ତିଆରି କରନ୍ତୁ, ସେଇଟା ହେଲା କଥା। ଆଉ ଗୋଟେ ଜିନିଷ ହେଲା, ମୁଁ ଏମିତି ଆଗରୁ ଥରେ ସେମିତି ହିନ୍ଦୀରେ ମୋତେ ଜଣେ ଆସିକିରି ସେମିତି ମେସେଜ୍ କରିଥିଲେ କି ମୋତେ ଚ୍ୟାନେଲ୍ ବିକିବାର ଅଛି, ଇଏ ସିଏ, ଆପଣ ଏଇ ରେଟ୍ରେ ମୁଁ ଦେଇଦେବି, ଇଏ କରିବି, ସିଏ କରିବି। ତ ଆପଣମାନଙ୍କୁ ବି ଯଦି ମେସେଜ୍ ଏମିତି ଆସୁଥିବ, କେବେ ବିଶ୍ୱାସ କରିବେନି ଆଉ କେବେ ଭାବିବେନି ଯେ ସେ ଚ୍ୟାନେଲଟା ଆପଣ କିଣିଦେଲେ ଆପଣ ମାନେ ଗ୍ରୋ କରିବେ କି କ'ଣ। କେବେ ବି ସେଇଟା ହେବନି, ସେଇଟା ଇମ୍ପସିବୁଲ୍, ବୁଝିପାରିଲେ ତ? କାହିଁକି ନା ଶୁଣନ୍ତୁ, ଯଦି ମୁଁ ଆଜି ଗୋଟେ ଚ୍ୟାନେଲ୍ କରିଛି, ଠିକ୍ ଅଛି, ଆଜି ଯଦି ମୁଁ ମୋ ଚ୍ୟାନେଲ୍ ବିକିବାକୁ ଚାହୁଁଛି, ମୁଁ ଧର ମୁଁ ଆଜି ମୋ ଚ୍ୟାନେଲଟା କହିଲି ମୁଁ ଠିକ୍ ଅଛି, ମୋ ଚ୍ୟାନେଲଟା ମୁଁ ବିକିଦେବି। ଯଦି ବି ଆପଣ ନେଇଯିବେ ନା, ଆପଣ ଚ୍ୟାନେଲ୍ ସେଥିରେ ମାନେ କ'ଣ କହିଲେ ଭ୍ୟୁଜ୍ ଟୋଟାଲ୍ ହେବନି। କାହିଁକି କହିଲେ ସେ ଚ୍ୟାନେଲରେ ଯେଉଁମାନେ ସବସ୍କ୍ରାଇବର୍ସ ଅଛନ୍ତି ନା, ସେମାନେ ଖାଲି ମୋ ଭିଡ଼ିଓ, ମୋ କଣ୍ଟେଣ୍ଟ ଆଉ ମୋତେ ଦେଖିବାକୁ ହିଁ ସେଇଟା ସବସ୍କ୍ରାଇବ୍ କରୁଛନ୍ତି ସେମାନେ। ତ ସେ ଚ୍ୟାନେଲ୍ ଆପଣ ଯଦି ହଠାତ୍ ଆସିଯିବେ କି ଆପଣ କିଛି ଅଲଗା କଣ୍ଟେଣ୍ଟ ପକେଇଲେ, ସେ ଚ୍ୟାନେଲ୍ ଗ୍ରୋ କରିବନି। ତ ସେଇ ଉପରେ ମୁଁ ଆପଣଙ୍କୁ ଏଇଟା କହିବାକୁ ଆସିଲି। ମାନେ ମୁଁ ଭାବିଲି ଏମିତି ସମସ୍ତଙ୍କୁ ମେସେଜ୍ ଯାଉଥିବ। ମୋ ପାଖକୁ ୟାକୁ ମିଶେଇକି ତିନି ଥର ଏମିତି ହେଇଗଲାଣି, ବୁଝିପାରିଲେ ତ? ଯଦି ଆପଣମାନଙ୍କୁ ଏମିତି ମେସେଜ୍ ଆସିଥିବ, ତାହେଲେ ପୁରା ଇଗ୍ନୋର କରିଦିଅନ୍ତୁ, ଏଇଟା ପୁରା ଫ୍ରଡ଼୍। ଆଉ ଯଦି ବି ସତରେ ବି ଯଦି ଏମିତି ବି ଥାଏ କି ହଁ ଠିକ୍ ଅଛି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଚାହୁଁଛି, ଏବେ ମୋର ଅସୁବିଧା ହେଇଯାଇଛି, ମୁଁ ଚ୍ୟାନେଲଟା ବିକିବା ପାଇଁ। ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ କ'ଣ କଲେ ମାନେ ପ୍ରପର୍ଟି ନୁହେଁ, ଠିକ୍ ଅଛି? ଠିକ୍ ଅଛି, ମୁଁ ଜଣଙ୍କୁ ଦେଇଦେଲି, ସେ ନେଇଗଲା, 110% ସେ ଚ୍ୟାନେଲ୍ ସେ ନେଇକି କିଛି ତାର ଲାଭ ହେବନି। କାହିଁକି କହିଲେ ଯେଉଁ ଲୋକମାନେ ସବସ୍କ୍ରାଇବ୍ କରୁଛନ୍ତି ସେ ଚ୍ୟାନେଲକୁ, ସେମାନେ ତାଙ୍କର କଣ୍ଟେଣ୍ଟ ଦେଖିବାକୁ କି ତାଙ୍କୁ ଦେଖିବାକୁ କି ତାଙ୍କର କାମ ଦେଖିକି ଭଲ ଲାଗିଲା ତ ସେମାନେ ସବସ୍କ୍ରାଇବ୍ କରୁଛନ୍ତି। ଥୋଡ଼ି ନା ଏମିତି ମୁଁ ତାଙ୍କ ଚ୍ୟାନେଲ୍ ନେଇଯିବି, ସାଙ୍ଗେ ସାଙ୍ଗେ ମୋ ଭିଡ଼ିଓ ପକେଇଦେବି, ସେମାନେ କହିବେ ଆରେ ଇଏ କ'ଣ ଟପକିଗଲା ହଠାତ୍, ଇଏ କିଏ? ବୁଝିପାରିଲେ ତ? ସେମିତି ହୁଏନି। କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ବି ଆପଣଙ୍କୁ ଏମିତି ମେସେଜ୍ ଆସୁଛି, ତାହେଲେ ପୁରା ଇଗ୍ନୋର କରନ୍ତୁ, ଜମା ବି ଶୁଣିବେନି। ତ ଏମିତି କେବେ ଭାବିବେନି ଯେ ମୁଁ କିଣିଦେବି, କିଣିଦେଇକିରି ସାଙ୍ଗେ ସାଙ୍ଗେ ତାଙ୍କର ମୋ ନାଁରେ ଚ୍ୟାନେଲଟା ଚେଞ୍ଜ କରିଦେବି, ରିନେମ୍ କରିଦେବି, ତାପରେ ଭିଡ଼ିଓ ମୋର ପକେଇବା ଷ୍ଟାର୍ଟ କରିଦେବି, ତାପରେ ଗ୍ରୋ ହେଇଗଲା, ଦେଖିଲେ ଯେ ନାଇଁ ମୋର 1000 ସବସ୍କ୍ରାଇବର, ସରି, ଲକ୍ଷେ ସବସ୍କ୍ରାଇବର ଚ୍ୟାନେଲ୍। କିଛି ସେମିତି ହେବନି। ସେଇଟା ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କ ପାଖକୁ ବି ମେସେଜ୍ ଆସୁଥିବ, ମୁଁ ଜାଣିଛି ଭଲରେ। ଯଦି ଯେଉଁମାନଙ୍କୁ ମେସେଜ୍ ଆସୁଛି, ଆପଣ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ବିଶ୍ୱାସ କରନ୍ତୁ, ଇନଷ୍ଟାରେ ଏତେ ସବୁ ଫ୍ରଡ଼୍ ବାଲା ମେସେଜ୍ ମୋ ପାଖକୁ ଆସୁଛି, ଯଦି ମୁଁ ଏମିତି ଗୋଟେ ଗୋଟେ ମାନେ ସେଇ ବିଷୟରେ ଖାଲି ଆଲୋଚନା କରିବି ନା, ମୋତେ ମାନେ ଭାବୁଛି ମିନିମମ୍ 10ଟା 20ଟା ଭିଡ଼ିଓ ହେଇଯିବ। ମୋ ସହିତ ଏମିତି ସବୁ ହେଇସାରିଲାଣି। ମାନେ ମୁଁ ସେଥିପାଇଁ ଇନଷ୍ଟାରେ କ'ଣ କଲେ ବେଶୀ ସମସ୍ତଙ୍କୁ ରିପ୍ଲାଏ କରୁନି। ଯିଏ ହଁ ମୋତେ ଡାଇରେକ୍ଟ ରିପ୍ଲାଏ କରୁଛନ୍ତି, ଭାଇ ମୁଁ ଆପଣ ଭିଡ଼ିଓ ଦେଖୁଛି, ଭଲ ପାଉଛି, ଇଏ ସିଏ, ତାର ମୁଁ ଜାଣିଲି ହଁ ଠିକ୍ ଅଛି। ଆଉ ଯେଉଁମାନେ ସବୁ ହାଲୋ ହାଏ କହି ପଠେଇ ଦେଉଛନ୍ତି, କେତେବେଳେ କିଏ ରିଲ୍ସ ପଠେଇ ଦେଉଛି, କେତେବେଳେ କିଛି ଯାହା ବି ପାଉଛନ୍ତି ପଠେଇ ଦେଉଛନ୍ତି ମେସେଜରେ। ଆଉ କିଛି ଜଣ ତ ଏଇଭଳିଆ ସବୁ ଫ୍ରଡ଼୍ କରିବାକୁ ମେସେଜ କରୁଛନ୍ତି, ବୁଝିଗଲେ ତ? ଏଭଳିଆ ବି ନୁହଁ, ଅଲଗା ଅଲଗା ଷ୍ଟାଇଲରେ ବି ଅଛି ଫ୍ରଡ଼୍ କରିବା ପାଇଁ ସମସ୍ତେ ମେସେଜ କରୁଛନ୍ତି, ବୁଝିଗଲେ ତ? ଏମିତି ହେଇଗଲାଣି। ତ ଆପଣମାନେ ସେଇଟାକୁ ଧ୍ୟାନ ଦିଅନ୍ତୁ। କେବେ ବି ଯଦି ଆପଣଙ୍କୁ କିଏ କୁହେ କି ମୋ ଚ୍ୟାନେଲଟା ବିକିବାର ଅଛି ଆଉ ମୁଁ ଆପଣ କେତେ ଟଙ୍କା ଦେବେ କୁହନ୍ତୁ, ଆପଣ ତା ଜମା ବି ଡିଲ୍ କରିବେନି। ଆଉ ଦେଖନ୍ତୁ, ଏଇଟା କାହିଁ ଗଲେ ଆପଣ ହିଁ ଲସ୍ ଖାଇବେ। କାହିଁକିନା ଯଦି ଗୋଟେ ଚ୍ୟାନେଲ୍ ଜଣେ ସିଏ ତାକୁ ଭିଡ଼ିଓ ପକେଇ ପକେଇ ଗ୍ରୋ କରିଛି କି ଯାହା ବି କରିଛି, ହଠାତ୍ ସେ ଚ୍ୟାନେଲରେ ଆପଣଙ୍କ କଣ୍ଟେଣ୍ଟ ପଡ଼ିବ, କେବେ ବି ଅଡ଼ିଏନ୍ସ ଆକ୍ସେପ୍ଟ କରିବେନି ଆପଣମାନଙ୍କୁ, ବୁଝିପାରିଲେ ତ? ସେଥିପାଇଁ ନିଜ ବେସ୍ ନିଜେ ଷ୍ଟ୍ରଙ୍ଗ କରିକି ନିଜେ ନିଜେ ଧୀରେ ଧୀରେ ହିଁ ଗ୍ରୋ କରନ୍ତୁ। ଫାଷ୍ଟ ଫାଷ୍ଟ କଷ୍ଟ ହୁଏ ସମସ୍ତଙ୍କୁ, ତାପରେ ଧୀରେ ଧୀରେ କେତେବେଳେ ଗ୍ରୋ କରିଯିବେ ଆପଣ ଜାଣିପାରିବେନି। ତ ସାମାନ୍ୟ ଯାଉଛି ଏବେ ଏଡ଼ିଟ୍ କରିବି। ଆଉ ଏଇ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରିବେ, ଲାଇକ୍ କରିବା କେବେ ଭୁଲିବେନି। ଆଉ ମୋ କଥାଟା ଯାହା କହିଲି ନା, ସବୁବେଳେ ଧ୍ୟାନ ଦେଇକି ଶୁଣନ୍ତୁ, ଜମା ସେ ଜିନିଷରେ ପଶିବେନି। ତ ଦେଖା ନେକ୍ସଟ ବ୍ଲଗ୍ରେ, ରହିଲି, ଜୟ ଜଗନ୍ନାଥ।